ନମସ୍କାର ଦର୍ଶକ ବନ୍ଧୁ, କୁଡୁମୁଲୁଗୁମ୍ମାରେ ଅମୃତ ମହୋତ୍ସବ। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କୁଡୁମୁଲୁଗୁମ୍ମାଠାରେ ପ୍ରଥମ ଥର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଭାରତର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ଆୟୋଜନ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଐତିହାସିକ କାର୍ଯ୍ୟକ୍ରମକୁ କବି ବଳରାମ ପୂଜାରୀ ପରିଚାଳନା କରିଥିଲା ବେଳେ ବରିଷ୍ଠ ସଂଗଠକ ତଥା ସାମ୍ବାଦିକ ଭଗବାନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ବର୍ଣ୍ଣାଢ୍ୟ କବିତା ପାଠୋତ୍ସବର ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ବିରୂପାକ୍ଷ ସ୍ୱାଇଁ ମୁଖ୍ୟବକ୍ତା, ଯୁଗଳ କିଶୋର ସ୍ୱାଇଁ ସମ୍ମାନିତ ଅତିଥି, ଦିଲୀପ କୁମାର ଖଣ୍ଡ, ମାଟିଲଗ୍ନା ସାହିତ୍ୟ ପରିବାରର ଉପସଭାନେତ୍ରୀ ପ୍ରିୟମ୍ବଦା ରାଉତ, କବି ମହାଦେବ ମାଡ଼କାନୀ ମଞ୍ଚାସୀନ ଥିଲାବେଳେ ଦେଶାତ୍ମବୋଧକ କବିତା ପାଠ କରିଥିଲେ କବି ହରପ୍ରସାଦ ସ୍ୱାଇଁ, କବି ଦୀପକ କୁମାର ବଳ, ଉମାଶଙ୍କର ବରାଳ, ବିକାଶ ଗୋଚ୍ଛାୟତ, ଗଣେଶ ପ୍ରସାଦ ଦାସ, ଗୋପୀ ପାଙ୍ଗି, ମୋହିତ ମଳୟ ନନ୍ଦୀ, ଜ୍ୟୋତିରଞ୍ଜନ ବେହେରା, ଅଶୋକ କୁମାର ପ୍ରଧାନ, ପୁଷ୍ପାଞ୍ଜଳି ରଣା ପ୍ରମୁଖ ଉପସ୍ଥିତ ରହି ସ୍ୱରଚିତ ଦେଶାତ୍ମବୋଧକ କବିତା ଗାନ କରିଥିଲେ। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଏକ ସୁନ୍ଦର ସୃଜନ ମନସ୍କ କବିତା ଆସର ସମଗ୍ର କୁଡୁମୁଲୁଗୁମ୍ମା ଅଞ୍ଚଳରେ ଗଭୀର ପ୍ରଭାବ ପକାଇଥିଲା। ଏହି ଉତ୍ସବ ନିମନ୍ତେ କୁଡୁମୁଲୁଗୁମ୍ମାର ବୁଦ୍ଧିଜୀବୀ ତଥା ଜନସାଧାରଣଙ୍କ ତରଫରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲା ଶାଖା ସଭ୍ୟ କିଶୋର ଚନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସୀମାନ୍ତ ଓଡ଼ିଶାରେ ଏଭଳି ସୁନ୍ଦର ପ୍ରୟାସକୁ ପ୍ରଶଂସା କରାଯାଇଛି।
କୁଡୁମୁଲୁଗୁମ୍ମା କଥା ସମ୍ଭାଳୁଛୁ। ଆଉ ସେ କିଶୋର ଭାଇଙ୍କ ପାଇଁ ଗୋଟେ ତାଳି ଦେବା, ତାଙ୍କୁ ଧନ୍ୟବାଦ ଦେବା।